ଶୋଇଥିଲୁ। ତାପରେ ତାଙ୍କେ ତିନିଥର, ତାଙ୍କେ ଏମିତି ତିନିଥର ଆସିକିନା ପଚାରିଲେ, ତୋ ଭାଇ କୁଆଡ଼େ ଗଲା? ମଝିରେ ମଝିରେ।
କିଏ ସିଏ?
ସିଏ ମୋ କାକା ଭଳିଆ ହେବେ। ସୁନୀଲ ମାଝୀ। ତାଙ୍କେ ଆସିକିନା ମୁଁ
କହ, ଭୟ କରନା, କହ, ଆମେ ଅଛୁ, କିଛି ଅସୁବିଧା ନାହିଁ, ଭୟ କରନା, କହ କ'ଣ ହେଇଛି?
ବାତି ଧରିକିନା ମୋତେ ପେଣ୍ଟ ଖୋଲିକିନା ଏମିତି ଅଭଦ୍ର କାମ।
ମାନେ ହାତ ଆଙ୍ଗୁଳି ପୁରେଇଲେ?
ହଁ, ହାତ ଆଙ୍ଗୁଳି ପୁରେଇକିନା ଏମିତି। ମୋତେ ମନା କରିଥିଲେ କହିବା ପାଇଁ, ମୁଁ ଡରିକିନା ମୋ ମାଆଙ୍କୁ କହିଦେଇଥିଲି।
ତାପରେ ତମେ କ'ଣ ଜାଣିଲ?
ମୁଁ ଗତ ବୁଧବାର ଦିନ କାମକୁ ଯାଇଥିଲି। ଆସିଲି ଘରକୁ, ମୋ ଝିଆ ଟୋକା ସେ ଆଣିଲା ଗୁରୁ କହିଲା, ମାର ଆଉ ଝିଅର ଏମିତି ସେମିତି ଘଟଣା।
କିଏ କହିଲା ଏ କଥା?
ମୋର ମୋ ଝିଆ ଟୋକା।
ଓ, ତମ ପୁଅ?
ମୋ ଝିଆ ଟୋକା କହିଲା। ସେଇଠୁ ମୁଁ ଗଲି, ଆକୁ ପଚାରିଲି। ଆକୁ ଯାଇକିରି କାମରୁ ଆଇଲି ମାନେ ଯେହେତୁ ଶୁଣିଲି, ଆକୁ ପଚାରିଲି, କ'ଣ କରି ଏମିତି ସେମିତି ତୋର ଘଟଣା? କହିଲା, ହଁ ଲୋ ମା, ସତ ସତ ସତ। କାହିଁକି ତାହେଲେ ଏତେ ଦିନ କାହିଁ ଲୁଚେଇକି ରଖିଥିଲୁ? ଆମ ପାଖରେ କାହିଁକି କହିଲୁ ନାହିଁ? ଆରେ ଯେହେତୁ ସାଇ ଭାଇ ଅଛନ୍ତି, ଯାହା ପାଖରେ ହେଲେ କହିବୁ ନା ନାହିଁ? ଇଏ ଟୋଟାଲ କହିନଥିଲେ। ସେଇଦିନ ଦ୍ୱିତୀୟ ଥର ତିନି ଥର ଏମିତି ବୋଧେ ପଶି ଯାଇଥିବ, ସେଇଥିପାଇଁ ଡରି ମରିକିରି ସିଏ ଏମିତି କହିଛି। ଆଉ ଆଶ୍ରୟ ନେଇଛୁ, ଆଶ୍ରୟ ନେଇଛୁ ଯେ ଆଶ୍ରୟ ଆଉ କାହିଁ? ଗୁରୁବାରଠୁ ଆଜି ହେଲାଣି, ଦୌଡ଼ି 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 ଥକି ଗଲୁଣି, ନାହାନ୍ତି। ତାହେଲେ ଏବେ ବର୍ତ୍ତମାନ କ'ଣ କରିବାକୁ? ଆମର ନ୍ୟାୟ ଦରକାର।
ଆମେ ସେଇଦିନ ଘରେ ଶୋଇଥିଲୁ। ତାପରେ ତାଙ୍କେ ତିନିଥର, ତାଙ୍କେ ଏମିତି ତିନିଥର ଆସିକିନା ପଚାରିଲେ, ତୋ ଭାଇ କୁଆଡ଼େ ଗଲା? ମଝିରେ ମଝିରେ।
କିଏ ସିଏ?
ସିଏ ମୋ କାକା ଭଳିଆ ହେବେ। ସୁନୀଲ ମାଝୀ। ତାଙ୍କେ ଆସିକିନା ମୁଁ
କହ, ଭୟ କରନା, କହ, ଆମେ ଅଛୁ, କିଛି ଅସୁବିଧା ନାହିଁ, ଭୟ କରନା, କହ କ'ଣ ହେଇଛି?
ବାତି ଧରିକିନା ମୋତେ ପେଣ୍ଟ ଖୋଲିକିନା ଏମିତି ଅଭଦ୍ର କାମ।
ମାନେ ହାତ ଆଙ୍ଗୁଳି ପୁରେଇଲେ?
ହଁ, ହାତ ଆଙ୍ଗୁଳି ପୁରେଇକିନା ଏମିତି। ମୋତେ ମନା କରିଥିଲେ କହିବା ପାଇଁ, ମୁଁ ଡରିକିନା ମୋ ମାଆଙ୍କୁ କହିଦେଇଥିଲି।
ତାପରେ ତମେ କ'ଣ ଜାଣିଲ?
ମୁଁ ଗତ ବୁଧବାର ଦିନ କାମକୁ ଯାଇଥିଲି। ଆସିଲି ଘରକୁ, ମୋ ଝିଆ ଟୋକା ସେ ଆଣିଲା ଗୁରୁ କହିଲା, ମାର ଆଉ ଝିଅର ଏମିତି ସେମିତି ଘଟଣା।
କିଏ କହିଲା ଏ କଥା?
ମୋର ମୋ ଝିଆ ଟୋକା।
ଓ, ତମ ପୁଅ?
ମୋ ଝିଆ ଟୋକା କହିଲା। ସେଇଠୁ ମୁଁ ଗଲି, ଆକୁ ପଚାରିଲି। ଆକୁ ଯାଇକିରି କାମରୁ ଆଇଲି ମାନେ ଯେହେତୁ ଶୁଣିଲି, ଆକୁ ପଚାରିଲି, କ'ଣ କରି ଏମିତି ସେମିତି ତୋର ଘଟଣା? କହିଲା, ହଁ ଲୋ ମା, ସତ ସତ ସତ। କାହିଁକି ତାହେଲେ ଏତେ ଦିନ କାହିଁ ଲୁଚେଇକି ରଖିଥିଲୁ? ଆମ ପାଖରେ କାହିଁକି କହିଲୁ ନାହିଁ? ଆରେ ଯେହେତୁ ସାଇ ଭାଇ ଅଛନ୍ତି, ଯାହା ପାଖରେ ହେଲେ କହିବୁ ନା ନାହିଁ? ଇଏ ଟୋଟାଲ କହିନଥିଲେ। ସେଇଦିନ ଦ୍ୱିତୀୟ ଥର ତିନି ଥର ଏମିତି ବୋଧେ ପଶି ଯାଇଥିବ, ସେଇଥିପାଇଁ ଡରି ମରିକିରି ସିଏ ଏମିତି କହିଛି। ଆଉ ଆଶ୍ରୟ ନେଇଛୁ, ଆଶ୍ରୟ ନେଇଛୁ ଯେ ଆଶ୍ରୟ ଆଉ କାହିଁ? ଗୁରୁବାରଠୁ ଆଜି ହେଲାଣି, ଦୌଡ଼ି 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 ଥକି ଗଲୁଣି, ନାହାନ୍ତି। ତାହେଲେ ଏବେ ବର୍ତ୍ତମାନ କ'ଣ କରିବାକୁ? ଆମର ନ୍ୟାୟ ଦରକାର।